ତ ଦେଖ, କ୍ୱେଶ୍ଚନରେ ଦେଇଛେ ABCD ଟ୍ରାପିଜିୟମରେ AB ସମାନ୍ତର DC ଏବଂ ADର ମଧ୍ୟବିନ୍ଦୁ P। AB ସହ ସମାନ୍ତର ଭାବେ ଅଙ୍କିତ PQ BCକୁ Q ବିନ୍ଦୁରେ ଛେଦ କଲେ ପ୍ରମାଣ କର ଯେ Q ହେଉଛି BCର ମଧ୍ୟବିନ୍ଦୁ। ତ ଆମେ ସେ ଟ୍ରାପିଜିୟମ କାଟମା। ଏଇଟା ହେଉଛି ABCD trapezium. ABCD ଟ୍ରାପିଜିୟମରେ AB ସମାନ୍ତର DC ଆଉ PQ ADର ମଧ୍ୟବିନ୍ଦୁ ହେଉଛି P। ତ ଦତ୍ତରେ ଲେଖୁଁ, ABCD ଟ୍ରାପିଜିୟମରେ AB ସମାନ୍ତର DC ଆଉ ADର ମଧ୍ୟବିନ୍ଦୁ P ଦେଇଛେ ବେଲେ AP equal to DP ଆଉ AB ସମାନ୍ତର PQ ବି ଦିଆହେଇଛି। ପ୍ରାମାଣ୍ୟରେ କାଣା କରବାର ଅଛି ଆମକୁ? Q ହେଉଛି BCର ମଧ୍ୟବିନ୍ଦୁ ବେଲେ BQ equal to QC। ଏବେ ଆମେ BD ଅଙ୍କନ କର୍ମା। ତ ଅଙ୍କନରେ BD ଅଙ୍କନ କରାଗଲା। ତାପରେ ପ୍ରମାଣ କର୍ମା, AB ସମାନ୍ତର PQ। AB ସମାନ୍ତର PQ ବେଲେ ଏଇଟା ହଉଛେ R। BDଟା ଯେନ୍ ଅଙ୍କନ କଲା, BDଟା PQ କେ ଯେନ୍ ବିନ୍ଦୁରେ ଛେଦ କଲା, ସେଟା ହେଉଛି R। ତ AB ସମାନ୍ତର PQ ଏ ବେଲେ ଇମ୍ପ୍ଲାଇଜ AB ସମାନ୍ତର PR ବି ହେବା। AB ସମାନ୍ତର PR ବେଲେ AB ସମାନ୍ତର PR ହେଲେ AP by DP equal to AP by DP equal to BR by DR, ଏନ୍ତା ଲେଖିପାରମା ଆମେ, ଆଗରୁ ପଢ଼ା ହେଇଛେ ଏଇଟା। ଏଟାକେ ଦେମା ଇକ୍ୱେସନ୍ 1। ଆଉ AP ଆଉ DP ଆଗରୁ ଦତ୍ତରେ ଦିଆହେଇଛି, AP equal to DP ବେଲେ AP by DP equal to 1 ହେବା। AP by DP equal to 1 ବେଲେ 1 equal to BR by DR। ତ ଇନୁ କାଣା ପାଇମା? BR equal to DR। ତାରପରେ ଫିର୍ ABCD ଟ୍ରାପିଜିୟମରେ RQ B DC ବେଲେ PQ ଯେନ୍ତା DC ସାଙ୍ଗେ ସମାନ୍ତର ହେ ବେଲେ RQ ବି RQ ସମାନ୍ତର DC ଆମେ ଲେଖିପାରମା। RQ ସମାନ୍ତର DC ହେଲେ BR by DR equal to BQ by QC ବି ଲେଖିପାରମା, BQ by QC। ତ ଆମେ ଇନୁ ପେଇଥିଲା କି BR equal to DR ବେଲେ ଏଇ ଜାଗାରେ BR by DR equal to 1 ଲେଖିପାରମା, 1 equal to BQ by QC। ତ ଇନୁ implies BQ equal to QC, ଏଇଟା ଆମର ପ୍ରମାଣିତ ହେଲା। ABCD ଚତୁର୍ଭୁଜର AB, BC, CD ଓ DA ବାହୁମାନଙ୍କର ମଧ୍ୟବିନ୍ଦୁ ଯଥାକ୍ରମେ P, Q, R ଓ S। ପ୍ରମାଣ କର ଯେ PQRS ଏକ ସାମାନ୍ତରିକ ଚିତ୍ର। ତ ଏଇଟା ABCD ଚତୁର୍ଭୁଜରେ ABCD ଚତୁର୍ଭୁଜରେ AB, BC, CD ଓ DA ର ମଧ୍ୟବିନ୍ଦୁ P, Q, R, S। ତ ଆମକୁ ଏଇ PQRS ଗୋଟେ ସାମାନ୍ତରିକ ଚିତ୍ର ବୋଲି ପ୍ରମାଣ କରବାର୍କେ ପଡ଼ବା। ତ ଦତ୍ତରେ ABCD ଚତୁର୍ଭୁଜରେ AB, BC, CD ଓ DA ର ମଧ୍ୟବିନ୍ଦୁ ଯଥାକ୍ରମେ PQR ଓ S ଓ ପ୍ରାମାଣ୍ୟରେ PQRS ଏକ ସାମାନ୍ତରିକ ଚିତ୍ର। ତ ଆମେ ଇନୁ AC ଆଉ BD ଅଙ୍କନ କର୍ମା। ତ AC ଆଉ BD, ତ ଅଙ୍କନରେ AC ଓ BD ଅଙ୍କନ କରାଗଲା। AC ଓ BD ଅଙ୍କନ କରାଗଲା। ତ ଏବେ ଆମେ ପ୍ରମାଣ କର୍ମା। ତ୍ରିଭୁଜ ADB ରେ, ତ୍ରିଭୁଜ ADB ରେ S ଆଉ P, S ଓ P AD ଓ AB ର ମଧ୍ୟବିନ୍ଦୁ। ADB ରେ S ଓ P AD ଓ AB ର ମଧ୍ୟବିନ୍ଦୁ ବେଲେ AS by SD, AS S ଟା AD ର ମଧ୍ୟବିନ୍ଦୁ ବେଲେ AS equal to SD, ବେଲେ AS by SD equal to 1। ତ AP by BP equal to ବି 1। ବେଲେ ଇନୁ implies AS by SD equal to AP by BP। AS by SD equal to AP by BP ହେଲେ PS ଟା BD ସାଙ୍ଗେ ସମାନ୍ତର ହେବା, implies that PS ସମାନ୍ତର BD। ଏଟା ହଉଛି ଇକ୍ୱେସନ୍ 1। ସେନ୍ତା ତ୍ରିଭୁଜ BCD ରେ, ତ୍ରିଭୁଜ BCD ରେ BC ଓ DC ର ମଧ୍ୟବିନ୍ଦୁ, BC ଓ DC ର ମଧ୍ୟବିନ୍ଦୁ Q ଓ R, Q ଓ R ବେଲେ BQ by CQ equal to CR by DR। ବେଲେ BQ by CQ equal to CR by DR ହେଲେ QR ଟା BD ସାଙ୍ଗେ ସମାନ୍ତର ହେବା, implies that QR ସମାନ୍ତର BD। ଏଟା ଇକ୍ୱେସନ୍ 2। ତ ଇକ୍ୱେସନ୍ 1 ରେ PS ଟା BD ସାଙ୍ଗେ ସମାନ୍ତର ହେ ଆଉ ଇକ୍ୱେସନ୍ 2 ରେ QR ଟା ବି BD ସାଙ୍ଗେ ସମାନ୍ତର ବେଲେ ଇକ୍ୱେସନ୍ 1 ଓ 2 ରୁ ପହଲା ଯେ PS ଟା QR ସାଙ୍ଗେ ସମାନ୍ତର ହେ। ତ PS ଟା ଯେନ୍ତା QR ସାଙ୍ଗେ ସମାନ୍ତର ହେ, ହେନ୍ତା ଆମେ ABC ଆଉ ADC ତ୍ରିଭୁଜ କେ ବି ନେଲେ PQ ଟା SR ସାଙ୍ଗେ ସମାନ୍ତର ହେବା। ତ ଆମେ ଇନୁ ଲେଖମା କି ଏହିପରି ଭାବେ PQ ସମାନ୍ତର SR। ତ ଇନୁ ଆମେ ପ୍ରମାଣ କରିପାରିଲା କି PQ ସମାନ୍ତର SR ଆଉ PS ସମାନ୍ତର QR। ତ PQRS ଏକ ସାମାନ୍ତରିକ ଚିତ୍ର। ଏଇଟା ହେଲା ଏ ରେ ଯାହା ଦିଆ ହେଇଥିଲା, PQRS ଏକ ସାମାନ୍ତରିକ ଚିତ୍ର, ଏଇଟା ଆମେ ପ୍ରମାଣିତ କଲା। ଆଉ ବି ରେ ଦିଆହେଇଛେ, ଉପରୋକ୍ତ ଚତୁର୍ଭୁଜ ABCD ର କର୍ଣ୍ଣଦ୍ୱୟ ପରସ୍ପର ପ୍ରତି ଲମ୍ବ ହେଲେ ପ୍ରମାଣ କର ଯେ PQRS ଏକ ଆୟତ ଚିତ୍ର। ତ ଏଇଟା କର୍ଣ୍ଣ ABCD ଚତୁର୍ଭୁଜର କର୍ଣ୍ଣଦ୍ୱୟ ଆନ୍ BD ଆଉ AC। ତ ଆମକୁ ଇନୁ ଦତ୍ତରେ ଆଉ ଗୋଟେ ଏକ୍ସଟ୍ରା ଦିଆହେଲା। ଫାର୍ଷ୍ଟ ତ ଦତ୍ତରେ ଦିଆହେଇଥିଲା ABCD ଚତୁର୍ଭୁଜ, ABCD ଚତୁର୍ଭୁଜରେ AB, BC, CD ଓ AD ର ମଧ୍ୟବିନ୍ଦୁ P, Q, R ଓ S। ଏଥିସାଙ୍ଗେ ଆଉ ଗୋଟେ ଏକ୍ସଟ୍ରା ଦିଆହେଲା କି AD, ସରି, AC ଓ BD ପରସ୍ପର ପ୍ରତି ଲମ୍ବ। ଏଇଟା ଦିଆହେଇଛେ ଦତ୍ତରେ ଆଉ ଆମକୁ ପ୍ରମାଣ କରବାର ଅଛି ପ୍ରାମାଣ୍ୟରେ PQRS ଏକ ଆୟତଚିତ୍ର। ତ ପ୍ରମାଣ କର୍ମା, ତ୍ରିଭୁଜ ABD, ତ୍ରିଭୁଜ ABD ରେ, ତ୍ରିଭୁଜ ABD ରେ SP ଟା BD ସାଙ୍ଗେ ସମାନ୍ତର, ଏଇଟା ଇନୁ ଆମେ ପ୍ରୁଭ୍ କରିଥିଲା, SP ସମାନ୍ତର BD, ଏଟାକେ ଇକ୍ୱେସନ୍ 1 ନେମା। ଆଉ ABC ରେ, ତ୍ରିଭୁଜ ABC ରେ PQ ଟା AC ସାଙ୍ଗେ ସମାନ୍ତର, PQ AC ସାଙ୍ଗେ ସମାନ୍ତର, PQ ସମାନ୍ତର AC, ଏଟା ଇକ୍ୱେସନ୍ 2। ତ ଇକ୍ୱେସନ୍ 1 ଓ 2 ରୁ ଏଟାକେ ଆମେ ନାଁ ଦେଇନେମା, ଏଇ ଯେନ୍ ଛେଦ କରିଛେ ଛେଦ ବିନ୍ଦୁ ମାନଙ୍କର ନାଁ ଦେଇନେମା, ଏଇଟା E ଦେମା, ଏଇଟା M ଦେଇନୁ, ଏଇଟା F। ତ ଇନୁ PEMF, PEMF, PEMF ରେ PQ ଟା AC ସାଙ୍ଗେ ସମାନ୍ତର ବେଲେ PE ଟା FM ସାଙ୍ଗେ ସମାନ୍ତର, ଆଉ PS ଟା BD ସାଙ୍ଗେ ସମାନ୍ତର ବେଲେ PF ଟା EM ସାଙ୍ଗେ ସମାନ୍ତର ବେଲେ PEMF ଏକ ସାମାନ୍ତରିକ ଚିତ୍ର। ଛୋଟ PEMF ଏକ ସାମାନ୍ତରିକ ଚିତ୍ର। ତ ଆମକୁ ଫିର ଦିଆହେଇছে କି AC ଆଉ BD ପରସ୍ପର ପ୍ରତି ଲମ୍ବ, AC ଆଉ BD ପରସ୍ପର ପ୍ରତି ଲମ୍ବ ବେଲେ ଇ କୋଣଟା, ଇ M କୋଣ EMF, EMF ଟା 90 ଡିଗ୍ରୀ ହେବା। କାଁ କରିକି ଇନୁ ଦିଆହେଇছে କି AC ଲମ୍ବ BD, ତ ଇ କୋଣ 90 ଡିଗ୍ରୀ ହେ। ତ ଗୋଟେ EMF କୋଣଟା 90 ଡିଗ୍ରୀ ହେଲା, ତ ଗୋଟେ କୋଣ, ଗୋଟେ ସାମାନ୍ତରିକ ଚିତ୍ରର ଯଦି ଗୋଟେ କୋଣ 90 ଡିଗ୍ରୀ ହେଲା ସେଟା ଗୋଟେ ଆୟତ ଚିତ୍ର। ତ PEMF ଏକ ଆୟତ ଚିତ୍ର, ଆୟତ ଚିତ୍ର। ତ PEMF ର ସବୁ କୋଣ 90 ଡିଗ୍ରୀ ହେବା ବେଲେ ଇ P କୋଣ ବି 90 ଡିଗ୍ରୀ ବେଲେ FPE କୋଣ 90 ଡିଗ୍ରୀ, ଇ କୋଣର ଫୁଲ ନାଁ ହେବା SPQ। ଇ P କୋଣ ହିଁ ହେ, ତ FPE ଯାହା SPQ ତାହା ବେଲେ SPQ ବି 90 ଡିଗ୍ରୀ। ତ PQRS ଗୋଟେ ସାମାନ୍ତରିକ ଚିତ୍ର ବୋଲି ଇନୁ ପ୍ରମାଣ କରିଥିଲା, ଆଉ ସେ ସାମାନ୍ତରିକ ଚିତ୍ରର ସେ P କୋଣଟା SPQ କୋଣ ବି 90 ଡିଗ୍ରୀ ହେ। ତ ଇନୁ ପ୍ରୁଫ୍ ହେଇଗଲା କି PQRS ଏକ ଆୟତ ଚିତ୍ର। ପ୍ରମାଣିତ। ଚିତ୍ରରେ ଦିଆହେଇଛି କି ABC ତ୍ରିଭୁଜରେ BA ବାହୁ ସହ CM ସମାନ୍ତର, BA ସାଙ୍ଗେ CM ସମାନ୍ତର, ଆଉ AB ର ମଧ୍ୟବିନ୍ଦୁ P। ଆଉ ଦିଆହେଇଛି କି PQ ଟା AC ସାଙ୍ଗେ ସମାନ୍ତର ଆଉ QR ଟା CM ସାଙ୍ଗେ ସମାନ୍ତର। ତ ଆମକୁ ପ୍ରମାଣ କରବାର ଅଛି ଯେ PR ସମାନ୍ତର AM। ତ ଦତ୍ତରେ ଲେଖମା, ଦତ୍ତ ତ୍ରିଭୁଜ ABC ରେ BA ସମାନ୍ତର, BA ସମାନ୍ତର CM, BA ସମାନ୍ତର CM ଆଉ AB ର ମଧ୍ୟବିନ୍ଦୁ ଦିଆହେଇছে P, ବେଲେ AB ର ମଧ୍ୟବିନ୍ଦୁ P ହେଲେ AP equal to BP ଏଟା ଦିଆହେଇছে। ଆଉ ଦିଆହେଇছে PQ ସମାନ୍ତର AC, PQ ସମାନ୍ତର AC ଆଉ QR ସମାନ୍ତର CM, QR ସମାନ୍ତର CM। ଆଉ ଆମକୁ ପ୍ରମାଣ କରବାର ଅଛି ଯେ PR ସମାନ୍ତର AM, ଏ ଦୁଇଟା ସମାନ୍ତର ବୋଲି ପ୍ରମାଣ କରବାର ଅଛି। ତ ପ୍ରମାଣ କର୍ମା, AP equal to BP ଏଟା ଦତ୍ତ ଦିଆହେଇଛେ, ଆଉ PQ ସମାନ୍ତର AC ଏଟା ବି ଦିଆହେଇଛେ। Implies AP by PQ, PQ ସମାନ୍ତର AC ଦିଆହେଇଛେ ଆଉ AP ଆଉ BP ସମାନ ଦିଆହେଇଛେ ବେଲେ AP by BP Equal to BQ by QC, BQ by QC। ଆଉ ଏଇ ଦୁଇଟା ସମାନ ଆନ୍ ବେଲେ ଇଟା ହଉଛେ 1, 1 equal to BQ by QC। ବେଲେ ଇନୁ BQ equal to QC ଆମେ ପାଇମା। ତାରପରେ ଆମେ ଦେଖମା ଟ୍ରାଇଙ୍ଗଲ BCM। ଇ ଟ୍ରାଇଙ୍ଗଲରେ, ଟ୍ରାଇଙ୍ଗଲ BCM ରେ QR ସମାନ୍ତର CM ଏଟା ଦିଆ ହେଇଛେ ଦତ୍ତରେ, QR ସମାନ୍ତର CM। ଆଉ ଇନୁ ପାଇଲା BQ equal to QC। ତ BQ equal to QC, BQ equal to QC ସମାନ, BQ by QC ସମାନ BR by RM ଲେଖିପାରମା ଆମେ, BR by RM। ଆଉ ଇ ଦୁଇଟା ଯେହେତୁ ସମାନ, ଇଟା ଇକ୍ୱାଲ୍ ଟୁ ବି 1 ହେବା। ଯେହେତୁ ଇ ଦୁଇଟା ସମାନ ବେଲେ ଆମେ ଇନୁ BR equal to RM ବୋଲି ପାଇମା। ଫିର୍ ଟ୍ରାଇଙ୍ଗଲ ABM ରେ ଦେଖମା। ଟ୍ରାଇଙ୍ଗଲ ABM ରେ AP equal to BP ଆଗରୁ ଦିଆ ହେଇଛେ, ଇନୁ ପାଇଲା BR equal to RM। ତ ଇ ଦୁଇଟିର ମିନିଂ କାଣା? AP ଆଉ BP ସମାନ ଆଉ BR ଆଉ RM ସମାନ। ବେଲେ ଇ ଦୁଇଟା ସମାନ ଆଉ ଇ ଦୁଇଟା ସମାନ, ତ ଆମେ ଇନୁ ପାଇମା କି PR ସମାନ୍ତର AM। ଏଟା ଆମର ପ୍ରୁଫ ହେଇଗଲା।